ଦେଖନ୍ତୁ, ଏ ଏନ୍ଜୟର କିଛି ସୀମା ନାହିଁ। ଏଇ ଯେଉଁ ଆପଣଙ୍କର ଷ୍ଟେସନ କ୍ଲବ ଯେଉଁ ମାଧ୍ୟମରେ ଗୋଟେ ପରିଚାଳିତ ହେଇ ଆସିଅଛି ଆମର ଗୋଟେ ପର୍ବଟେ।
କ'ଣ ନୂଆ ବର୍ଷ ପର୍ବ? ଆଲୋ, ଇଏ ନୂଆ ବର୍ଷକୁ ନୂଆଖାଇ ନହେଲେ ଦଶହରା ଭାବିଦେଲେ କି?
ଦେଖନ୍ତୁ, ଏ ଏନ୍ଜୟର କିଛି ସୀମା ନାହିଁ। ଏଇ ଯେଉଁ ଆପଣଙ୍କର ଷ୍ଟେସନ କ୍ଲବ ଯେଉଁ ମାଧ୍ୟମରେ ଗୋଟେ ପରିଚାଳିତ ହେଇ ଆସିଅଛି ଆମର ଗୋଟେ ପର୍ବଟେ।
ହେଇ, ପୁଣି ଲାଇନଟା ଶୁଣ।
ସେଇ ପର୍ବର କିଛି ଅତ୍ୟୁକ୍ତି ନାହିଁ। ଏଇ ଯେଉଁ ସୁଖଟା, ଏଇ ସୁଖଟା ମୁଁ ଚାହୁଁଛି ଆମ ଯେଉଁ ବିଗତ ବର୍ଷ ଯେତେ କଷ୍ଟ ପାଇଛୁ, ସେ କଷ୍ଟକୁ ଭୁଲି ଆମେ ଏଇ ନୂଆ ବର୍ଷକୁ ସ୍ୱାଗତ କରିବା।
ଅଧିକ ଉତ୍ସାହିତ ହେଇପଡ଼ିଛନ୍ତି ବୋଧେ ଭାଇ, ଆଉ ସେଇ ଯୋଗୁଁ କୋଉଠି କ'ଣ ନଗଉଛନ୍ତି ବୁଝିପାରୁନାହାନ୍ତି ଆଉ।
ସେଇ ପର୍ବର କିଛି ଅତ୍ୟୁକ୍ତି ନାହିଁ। ଏଇ ଯେଉଁ ସୁଖଟା।
ଏ ଭାଇ, ଏ ୟାକୁ ଛାଡ଼, ଏଠି କ'ଣ ହେଲାଣି ଟିକେ ଦେଖ। ନାଇଁ ନାଇଁ ଆଜ୍ଞା, କିଛି ବୁଝି ହେଲାନି। ଆଲୋ, ବାଣ ତ ଦିଶୁନି, ଦୋଟା କୁଆଡ଼ୁ ଶୁଭିଲା? ଭାଇ, ଏଠି ପା ଟେକା ପଥର ଫିଙ୍ଗା ହେଲାଣି। ଆଲୋ, ହଠାତ୍ ନାଚ ଗୀତରୁ କ'ଣ ଟେକା ପଥର ଆଡ଼କୁ ପଳେଇଲା? କେମିତି ହେଲା ଭାଇ? ଏଇଟା ପାଇଁ କିଏ କଲା? ବନ୍ଧୁ, ଇଏ ବି ସେଇ ଜିରୋ ନାଇଟ୍ ସିନ୍। ଏ ଦୃଶ୍ୟ ହେଉଛି ବାଲେଶ୍ୱର କ୍ଷୀରଚୋରା ଗୋପୀନାଥଙ୍କ ପାଖର। ଆମେ ଯାହା ଶୁଣିଲୁ ଆଜ୍ଞା, ସହରରେ ଲାଇଟ୍, ବାଣ, ଖିଆପିଆର ସେଲିବ୍ରେସନ ଚାଲିଥିବା ବେଳେ ଏଠି ସାହିରେ କିଛି ବଳୁଆ ଯୁବଗୋଷ୍ଠୀ କୌଣସି ଗୋଟେ କଥାକୁ ନେଇକି ନାଟ ଚଲେଇଥିଲେ। ଆଉ ମାନେ ନୂଆ ବର୍ଷ ଆରମ୍ଭଟା ପୁରା ଫଟାଫଟିରେ କଲେ। ଆଉ ହଁ ଭାଇ, ନୂଆ ବର୍ଷ ଆସିବ, ଟେକାପତ୍ର ଟିକେ ଫିଙ୍ଗା ଫିଙ୍ଗି ହବନି, ଆମେ ଟିକେ ମାଡ଼ଗୋଳ ଲାଗିବାନି, ହବ କିଏ? ମନେ ରହିବ କିଏ? କି କଥା କିଲୋ, ଆଜି ହାତାହାତି ନହେଲେ ବର୍ଷକ ଯାକ ପୁଣି ଆମ ହାତ ବାନ୍ଧି ହେଇ ରହିଯିବନି? ତେଣୁ ହାତକୁ ଖୋଲିଦିଅ, ବାସ୍ ଅନୁକୂଳ କରିଦେଲେ ନୂଆ ବର୍ଷଟାରେ। ଆଉ ନା ଲୋ, କଲେଜ ହେଲେ ପୋଲିସ ସାଇରନ୍ ଶୁଣିକି ଯିଏ ଯୁଆଡ଼େ ପାଇଲେ ପଳେଇଲେ। ହଉ ଭାଇ, ଆମେ ବି ଚାଲନ୍ତୁ ଯିବା, ପିକନିକ କରିବା।
ଆଇଲ ରଙ୍ଗି ବୟସ ତ କାଚି ଦଉଛି, ଛାତି ତଳେ ବ୍ୟାଣ୍ଡ ବାଜା ନାଚି ଦଉଛି।
ଭାଇ, ପିକନିକ ନାଚ ଦେଖିକି ଏତିକି ନାରାୟଣ ବୁଝିଗଲା ଯେ ନୂଆ ବର୍ଷ ପୁରା ପିକଅପ୍ରେ ଅଛି, ଆଉ ତା ସହିତ ଅଳିଆ ମାହୋଲ ବି ପିକଅପ୍ରେ। ପିକନିକ ଖାନା ତ ସମସ୍ତେ ଦେଖନ୍ତି, କିନ୍ତୁ ପିକନିକ ପରେ ପିକନିକ ସ୍ପଟର ଅବସ୍ଥା ଆପଣମାନେ ଟିକେ ଦେଖନ୍ତୁ। ଆ ନା ମୋ ଭାଇ, ଆମେ ତାକୁ ଦୃଷ୍ଟି ଦଉନା, ସେ କାମ ହେଉଛି ସରକାରଙ୍କର ନା କ'ଣ ଭାଇ? ଠିକ ତ? ଦେଖନ୍ତୁ ଆଜ୍ଞା, ତମେ ଏଇ 2-4 ଘଣ୍ଟା କ'ଣ ଟିକେ ଡେଇଁ ଡାଇଁକି ଖୁସି ହେଇଯିବ, ସେଇଟା ଗୋଟେ କଥା କି? ବରଂ ଏଇଠି ଦେଖ ଭାଇ, ଆମର ନୂଆ ବର୍ଷର ସକାଳଟା କୋଉଠୁ ଆରମ୍ଭ କଲେଣି। ଆଲୋ ଆଲୋ, ହେ ଭଗବାନ, ଆଲୋ ଇଏ କୁଆଡ଼େ ଚଢ଼ିଲେଣି? ହେ ଭାଇ ହେ, ଆଲୋ ସେଇଟା ହାଇ ଭୋଲ୍ଟେଜର ତାର, ତମର ମଧୁର ସମ୍ପର୍କୀୟ ନୁହଁ ଯେ ତମେ ମଜା କରିବାକୁ ଯାଇଛ ତା ପାଖକୁ। ଇଲୋ ନାନୀ, ଇଏ କ'ଣ ସେଠି ଶୋଇଲେଣି? ଆଲୋ, ୟାଙ୍କ ଘରେ ଖଟ ଫଟ ନାହିଁ ନା କ'ଣ? ନା ମୋ ଭାଇ, ଖାଲି କାହିଁକି ସେଠି ଶୋଇଛ? ସାଙ୍ଗରେ ତକିଆ ଆଉ ଗୋଟେ ମଶାରୀ ନେଇକି ଟାଙ୍ଗି ଦଉନ, ଭଲ ସୁବିଧା ହବ।
ପଗଲା ପାଗେ 2 ଘଣ୍ଟା ଯଦି କସମସ ହଉଛି, ଲେଇଆ ବୋତଲ ହେଇଯା ମାତାଲ, ମିଳିବ ତତେ ସରଗ ସୁଖ ହେଲେ।
ବନ୍ଧୁ, ଖାଲି ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ଭାଇ ଆମର ତାର ଉପରେ ଏମିତି ଶୋଇଛନ୍ତି, ସ୍ୱୟଂ ବିଷ୍ଣୁ ବି କ୍ଷୀର ସାଗରରେ ଏମିତି ଶୋଉନଥିବେ। ବନ୍ଧୁ, ଆମକୁ ଯାହା ଲାଗୁଛି ଇଏ ବୋଧେ ଯମରାଜଙ୍କ ଗୁଆ ଦିଆ ବନ୍ଧୁ, ନହେଲେ ନିହାତି ପୂର୍ବ ଜନ୍ମରେ ଭାଇ ଆମର ବାଉଁଶ ରାଣୀ ଥିଲେ। ଆଉ ନା ଭାଇ, ପୂର୍ବ ଜନ୍ମ କୋଉଠି ଆଇଲା ଏଠି? ଏ ପୂର୍ବ ରାତିର ନିଶାର କମାଲି ଇଏ।
ଆଜି ମୁଁ ପିଇନି, ଆଜି ମୁଁ ଛୁଇନି, ମିଛେ ହୁଏ ଲୋକ ହସା, ଏ ତ ବାକି ଅଛି କାଲିର ନିଶା।
ଦେଖନ୍ତୁ ଭାଇ, ଆପଣମାନେ ତ ସମସ୍ତେ ଜାଣନ୍ତି ନୂଆ ବର୍ଷର ମେନ୍ ଜିନିଷଟା ହେଉଛି ମଦ। ତେଣୁ ସେଇଥିପାଇଁ ଭାଇ ଆମର ସକାଳୁ ସକାଳୁ ଟିକେ ଚଢ଼େଇ ଦେଇଛନ୍ତି ବୋଧେ। ଆଉ ତାପରେ ତ ଘର ପାଖ ଇଲେକ୍ଟ୍ରିକ୍ ତାରକୁ ମାଲେସିଆ ଟାୱାର ଭାବି ଦେଇକି ଚଢ଼ି ଯାଇଛନ୍ତି, ଆଉ ସେ ତାରକୁ ଡନଲପ ଗଦି ଭାବିକି ଶୋଇଯାଇଛନ୍ତି। ଭାଇ ରକ୍ଷା କୁହ, ତାଙ୍କ ହରକତ ଗାଁ ଲୋକ ଦେଖିକି ଇଲେକ୍ଟ୍ରିକ୍ ବାଲାଙ୍କୁ ଫୋନ୍ କରିବାରୁ କରେଣ୍ଟ ବନ୍ଦ କରାହେଲା। ଆଉ ନହେଲେ ଭାଇ ଆମର ଏତେବେଳକୁ ତାରରେ ଝୁଲୁ ଝୁଲୁ ଆକାଶର ତାରା ହେଇସାରନ୍ତେଣି। ବନ୍ଧୁ, ଏ ଦୃଶ୍ୟ ହେଉଛି ଆନ୍ଧ୍ରପ୍ରଦେଶର ଏକ ଗାଁର। ଆଜ୍ଞା, ଆମେ ଯାହା ଶୁଣିଲୁ, ଶେଷରେ ଭାଇ ଆମର ଏମିତି ଶୋଇଲେ ଯେ ଇଲେକ୍ଟ୍ରିକ୍ ତାର ଉପରେ, ଗାଁ ଲୋକ ଆଜ୍ଞା ନୂଆ ବର୍ଷଟାର ଦିନଟା ଯାକ ଅନ୍ଧାରରେ ରହିଲେ। ମାନେ ସକାଳ 10ରୁ 4ଟା ହେଲା, ତାପରେ ଯାଇକି ଭାଇ ଆମର ଅବତରଣ କଲେ, ଆଉ ତାପରେ ଯାଇକି କରେଣ୍ଟ ଦିଆଗଲା। ସତରେ ଇଏ ଭାଇ ଆମର ଗୋଟେ ବଡ଼ ନିହାଲ କଲେ ଗାଁ ଲୋକଙ୍କ ଉପରେ ନୂଆ ବର୍ଷଟାରେ। ବନ୍ଧୁ, ଆମକୁ ଯାହା ଲାଗୁଛି ଯମରାଜ ବୋଧେ ନୂଆ ବର୍ଷ ସେଲିବ୍ରେସନ୍ କରିବାକୁ କୁଆଡ଼େ ପଳେଇଛନ୍ତି, ସେଇ ଯୋଗୁଁ ଇଏ ଏତେ ନାଟ କଲେ। ଆଉ ନହେଲେ ଯମ ଯଦି ୟାଙ୍କ ନାଟ ଦେଖିଥାନ୍ତେ, ଆଉ ଇଏ ଜଗତରୁ ନାଟ ସାରିକି ବାହୁଡ଼ି ଯାଇ ସାରନ୍ତାଣେ। ହୋ ଧନ୍ୟରେ ଧନ୍ୟ, ଇଏ ମଦର କି ନିଶା କିରେ, ଲାଇନ୍ ତାର ଉପରେ ଶୁଆଇ ଦଉଛି। ଭାଇ, ବ୍ରେକ୍ ନେଇଯିବା ଚାଲ ହୋ।
ମାରିଦେଲେ, ମାରିଦେଲେ, ମାରିଦେ।
ହସକଥା ହସକଥାରେ ସୋସିଆଲ ମିଡ଼ିଆ ରହିଛି। ଚଗଲା ରାସ୍ତାରେ ଯାଉଥିବା ବେଳେ ଗୋଟେ ଚଢ଼େଇ ତା ଉପରେ ଦୁଇ କରିଦେଇଗଲା। ଏକଥା ଦେଖିକି ଚଗଲା ପୁରା ଭକ୍ତିରେ ଗଦଗଦ ହେଇ କହିଲା, ହେ ପ୍ରଭୁ, ତୋ ଲୀଳା ଅପାର ପ୍ରଭୁ, ତୁମକୁ କୋଟି କୋଟି ଧନ୍ୟବାଦ ପ୍ରଭୁ। ଏକଥା ଦେଖିକି ସାଙ୍ଗରେ ଯାଉଥିବା ବଗଲା କହିଲା, ହଇରେ ହେଇ, ତୋ ଉପରେ ଚଢ଼େଇ ଦୁଇ କଲା, ହେଲେ ତୁ ଭଗବାନଙ୍କୁ ଧନ୍ୟବାଦ କାହିଁକି ଦେଉଛୁ? ଏକଥା ଶୁଣିକି ଚଗଲା କହିଲା, ଭଗବାନଙ୍କୁ ଏଇଥିପାଇଁ ଧନ୍ୟବାଦ ଦେଲି ସାଙ୍ଗ, କାରଣ ସେ ଚଢ଼େଇକୁ ହିଁ ଆକାଶରେ ଉଡ଼େଇଛନ୍ତି। ଆଉ କହୁନୁ, ଯଦି ଚଢ଼େଇ ବଦଳରେ ଗାଈ ଫାଇ କି ମଇଁଷି ଫଇଁଷି ଆକାଶରେ ଉଡ଼ିଥାନ୍ତେ, ତାହେଲେ କ'ଣ ହେଇଥାନ୍ତା ମୋ ଅବସ୍ଥା କହିଲୁ? ଘଷି ପାରିକି ନେଇକି ନିଆଁରେ ଚୁଲିରେ ସେକି ଦେଇଥାନ୍ତେ।